ଅଜବ ଗାଁ'ର ଅଜବ ପରମ୍ପରା! ଅତିଥିଙ୍କ ସହ ରାତି ବିତାନ୍ତି ପତ୍ନୀ। ଯୁଗ ଯୁଗରୁ ଗାଁ ଲୋକ ମାନୁଛନ୍ତି ଏଭଳି ପରମ୍ପରା। ଦୁନିଆରେ କିଛି ଏମିତି ସଂସ୍କୃତି ଓ ପରମ୍ପରା ବିଷୟରେ ଜାଣିବାକୁ ମିଳେ, ଯାହା ଆମକୁ ଆଶ୍ଚର୍ଯ୍ୟ କରିଦିଏ। ଆଜି ଆମେ ଆପଣଙ୍କୁ ଠିକ ଏଭଳି ଏକ ସଂସ୍କୃତି ବିଷୟରେ କହିବୁ। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କଥାଟା ସତ। ଏହି ଦେଶରେ ପୁରାତନ କାଳରୁ ଏଭଳି ପ୍ରଥା ପ୍ରଚଳିତ ରହିଛି। ଆଜ୍ଞା ହଁ, ଏକ ଆଫ୍ରିକୀୟ ଜନଜାତି ଏହି ଅଜବ ପରମ୍ପରାକୁ ଆଜି ବି ପାଳନ କରୁଛନ୍ତି। ଆଫ୍ରିକୀୟ ଦେଶ ନାମିମ୍ବିଆର ହିମ୍ବା ନାମକ ଏକ ଜନଜାତି ପିଢି ପରେ ପିଢି ଏହି ପରମ୍ପରାକୁ ଜୀବିତ ରଖିଛନ୍ତି। ଦୁନିଆରେ ଏହି ଜନଜାତିଙ୍କ ସଂଖ୍ୟା ମାତ୍ର 50,000 ହେବ। ଏହି ଜନଜାତିଙ୍କ କିଛି ଅଦ୍ଭୁତ ନିୟମ ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ହିମ୍ବା ଜନଜାତିର ଲୋକେ କେବେ ବି ସ୍ନାନ କରନ୍ତି ନାହିଁ। ତାଙ୍କ ପରମ୍ପରାରେ ସ୍ନାନ ନିଷେଧ ଅଟେ। ଏଠାକାର ମହିଳାଙ୍କ ବିବାହ ତାଙ୍କ ପିତା ସ୍ଥିର କରିଥାନ୍ତି। ହିମ୍ବା ଜନଜାତିର ମହିଳା କେବଳ ନିଜ ଜାତିରେ ବିବାହ କରିପାରିବେ। ବିବାହ ପରେ ମହିଳାଙ୍କୁ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, କାରଣ ଏହି ଜନଜାତିର ପ୍ରଥା ଅନୁସାରେ ଯଦି ତାଙ୍କ ଘରକୁ କେହି ଅତିଥି ଆସନ୍ତି ଏବଂ ଘରର ମୁଖ୍ୟ ତାଙ୍କୁ ଘରେ ରହିବାକୁ ଅନୁମତି ଦିଅନ୍ତି, ତେବେ ଘରର ପତ୍ନୀଙ୍କ ସହ ସେ ଶାରୀରିକ ସମ୍ପର୍କ ରଖିପାରିବେ। ଅତିଥି ଯେପରି ଆତିଥ୍ୟରେ କୌଣସି ଦୋଷ ନ ଦେବେ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ପତ୍ନୀ ଅତିଥିଙ୍କ ସହ ରାତିରେ ରହିବା ବେଳେ ସ୍ୱାମୀ ବାହାରେ ରହନ୍ତି। ହେଲେ କୌଣସି ମହିଳା ଅତିଥିଙ୍କୁ ଭେଟିବାକୁ ମନା କରିବାର ଅଧିକାର ମଧ୍ୟ ରହିଛି। ତେବେ ଶାରୀରିକ ସମ୍ପର୍କ ନ ରଖିଲେ ମଧ୍ୟ ପତ୍ନୀଙ୍କୁ ଅତିଥିଙ୍କ ସହ ରାତି କଟାଇବାକୁ ପଡ଼େ। ଏହି ପୁରୁଣା ପ୍ରଥା ଯୁଗ ଯୁଗରୁ ସେଠାକାର ଲୋକମାନେ ପାଳନ କରି ଆସୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।